ଶିକ୍ଷକ ଅନ୍ୟତ୍ର ବଦଳିକୁ ନେଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ। ଛାତ୍ରଛାତ୍ରୀମାନେ ସ୍କୁଲର ଜାନି ସାର୍ଙ୍କୁ ଅନ୍ୟତ୍ର ପଠାଇଲେ ଆମେ ସ୍କୁଲ ଯିବୁ ନାହିଁ, ଏମିତି କହିବା ପରେ ଅଭିଭାବକମାନେ ବିଇଓଙ୍କୁ ଲିଖିତ ଅଭିଯୋଗ ଦେଇ ସାର୍ଙ୍କୁ ଅନ୍ୟତ୍ର ନ ପଠାଇବା ପାଇଁ ଅନୁରୋଧ କରିଥିଲେ। ହେଲେ ସେହି ସାର୍ ଡେପୁଟେସନରେ ଯିବା କଥା ଜାଣିବାକୁ ପାଇ ସ୍କୁଲ କୋକସରା ବ୍ଲକ ନୂଆଗୁଡ଼ା କାଦୋପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ଅଭିଭାବକ ଓ ଛାତ୍ରଛାତ୍ରୀ ଆଜି ଆନ୍ଦୋଳନ କରିଛନ୍ତି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ତେବେ ବିଦ୍ୟାଳୟରେ 66 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ ସେମାନଙ୍କୁ ଶିକ୍ଷାଦାନ ପାଇଁ 5 ଜଣ ଶିକ୍ଷକ ରହିଛନ୍ତି। ଏପଟେ ବିଦ୍ୟାଳୟର ଦୁର୍ଯ୍ୟୋଧନ ଜାନି ନାମକ ଜଣେ ଶିକ୍ଷକଙ୍କୁ ଡୁମେର ବାହାଲ ସ୍କୁଲକୁ ଶିକ୍ଷା ବିଭାଗ ପକ୍ଷରୁ ଡେପୁଟେସନରେ ପଠାଯାଇଛି। ଏହି ଖବର ଶୁଣିବା ପରେ ପରିଚାଳନା କମିଟି ଓ ଅଭିଭାବକମାନେ ପୂର୍ବରୁ ବିଇଓଙ୍କୁ ଲିଖିତ ଭାବେ ଏକ ଅଭିଯୋଗ କରିଥିଲେ ଏବଂ ଶିକ୍ଷକ ଦୁର୍ଯ୍ୟୋଧନ ଜାନିଙ୍କୁ ସ୍କୁଲରେ ରହିବା ନେଇ ଦାବି କରିଥିଲେ। ତେବେ ଶିକ୍ଷକ ଦୁର୍ଯ୍ୟୋଧନ ଜାନିଙ୍କୁ ସେଠାକୁ ଡେପୁଟେସନରେ ପଠାଇବା ଚୂଡ଼ାନ୍ତ ହୋଇଥିବା ଖବର ପୁଣି ଥରେ ଶୁଣିବା ପରେ ସୋମବାର ସ୍କୁଲ ଗେଟ୍ ଆଗରେ ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ସଦସ୍ୟମାନେ ତାଲା ପକାଇ ଶିକ୍ଷକ ଶ୍ରୀ ଜାନିଙ୍କୁ ସେଠାକୁ ନ ପଠାଇବା ପାଇଁ ପ୍ରତିବାଦ କରିଛନ୍ତି। ଖବର ପାଇ କୋକସରା ନୋଡାଲ ସିଆର୍ସିସି ବୈକୁଣ୍ଠ ଜାଲ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଆଲୋରାଣୀ ହଲଦର ପହଞ୍ଚି ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ପରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ବିଇଓଙ୍କୁ ଜଣାଇଥିଲେ। ଏହାପରେ ଆନ୍ଦୋଳନରତ ଅଭିଭାବକମାନଙ୍କୁ କୋକସରା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଆଲୋଚନା କରିବା ପାଇଁ କହିଥିଲେ ମଧ୍ୟ ଆନ୍ଦୋଳନ ଜାରି ରହିଛି। କଳାହାଣ୍ଡିରୁ ତିରୁପତି ପାତ୍ରଙ୍କ ରିପୋର୍ଟ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।